ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ ଓଡ଼ିଆ କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ବେସନ ଆଉ ସୁଜିରେ ତିଆରି ସ୍ନାକ୍ସ ରେସିପି, ଯାହାକୁ ଆମେ ଅଳ୍ପ ତେଲ ଦେଇକି ଏହାକୁ ତିଆରି କରିବା। ଖାଇବା ପାଇଁ ମଧ୍ୟ ବହୁତ ହି ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ ଆଜିକାର ଏହି ରେସିପିକୁ ଆମେ ଆରମ୍ଭ କରିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିନେବେ। ଏହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ ଆଜିକାର ଏହି ରେସିପିକୁ ଆମେ ଆରମ୍ଭ କରିବା। ଏଥିପାଇଁ ଆମେ ଗୋଟେ ବାଉଲରେ ଗୋଟେ କପ୍ ବେସନ ନେବା, 1/3 କପ୍ ସୁଜି ନେବା। ଯେଉଁ କପ୍ରେ ଆମେ ମାପିକି ବେସନ ନେଇଥିଲେ, ସେଇ କପ୍ରେ ମାପିକି 1/3 କପ୍ ଆମେ ସୁଜି ନେବା। ସୁଜି ଆଉ ବେସନକୁ ଭଲ ଭାବରେ ଗୋଳାଇବା। ଦୁଇଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ପକାଇବା। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଲଙ୍କା ଅଧିକା କିମ୍ବା କମ୍ କରିପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ପକାଇବା। ପିଆଜକୁ ଏଠି ଛୋଟ ଛୋଟ କାଟି ନେଇଛି। ଗୋଟେ ଟମାଟର ପକାଇବା, ଟମାଟରକୁ ବି ଛୋଟ ଛୋଟ କାଟି ନେଇଛି। ତା ସହିତ ଗୋଟେ କପ୍ ଧନିଆ ପତ୍ର ନେବା। ସବୁ ଜିନିଷକୁ ହାଲକା ମିକ୍ସ କରିବା। ଏବେ ଆମେ ଏଥିରେ ପାଣି ପକାଇବା। ଅଳ୍ପ ଅଳ୍ପ ପାଣି ପକାଇକି ଏହାର ଗୋଟେ ଲିକ୍ୱିଡ଼ ବନେଇବା, ଯେମିତିକି ଏଥିରେ କିଛି ଲମ୍ସ ନ ରହିବ। ଏକା ସାଥିରେ ପାଣି ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ପାଣି ପକାଇବା ଆଉ ଏହାର ଗୋଟେ ପତଳା ଘୋଳ ତିଆରି କରିଦେବା। ଦେଖନ୍ତୁ, ଏ ବ୍ୟାଟର ମୋତେ ଏବେ ବି ମୋଟା ଲାଗୁଛି। ଆଉ ଅଧା କପ୍ ରହିଯାଇଥିବା ପାଣିକୁ ଆମେ ଏଥିରେ ଆଉ ଥରେ ପକାଇକି ଭଲ ଭାବରେ ପୁରା ମିକ୍ସ କରିବା। ଆଉ ଦେଖନ୍ତୁ, ଏଇଟା ଆମ ଭଲ ଭାବରେ ପୁରା ମିକ୍ସ ହେଇଗଲାଣି। ଟୋଟାଲ୍ ଆମର ଏଇଠି 2 କପ୍ରୁ ଟିକେ କମ୍ ପାଣି ଏଥିରେ ଆମର ୟୁଜ୍ ହେଇଛି। ଭଲ ଭାବରେ ମିକ୍ସ କରିବା। ଆପଣ ଦେଖିପାରୁଥିବେ ଏଇଟା କେମିତି ପତଳା ଅଛି। ଏହିପରି ପତଳା ରହିବା ଦରକାର ଏ ବ୍ୟାଟରଟି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳାଇବା। ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରିନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ଏବେ ଆମେ ଲୋ ଫ୍ଲେମ୍ ରଖିଥିବା କଡ଼େଇରେ ଆଗରୁ ଯେଉଁ ବେସନ ଆଉ ସୁଜିର ବ୍ୟାଟରକୁ ତିଆରି କରିଥିଲେ, ଆକୁ ଭଲ ଭାବରେ ଟିକେ ଗୋଳାଇ ଦେବା ଆଉ ତାପରେ କଡ଼େଇ ଉପରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ ଆମେ କୁକ୍ କରିବା। ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ ଏହା ପୁରା do ସେପ୍ର ନ ହେଇଯାଇଛି ଆଉ ମାନେ ଏଇଟା କଡ଼େଇରୁ ଅଟୋମେଟିକ୍ ଛାଡ଼ିବା ଆରମ୍ଭ କରିବ। 5 ମିନିଟ୍ ପାଖାପାଖି ଆମେ ଏହାକୁ କୁକ୍ କରିବା। ତ ଦେଖନ୍ତୁ, ଏବେ ଏଇଟା ମୋଟା ହେଇ ଆସିଲାଣି। ଧୀରେ ଧୀରେ ଏହା ପୁରା ଜନ୍ତୁଣି ଭଳି ହେଇଯିବ। ଆଉ ଦେଖନ୍ତୁ, ଏଇଟା ପୁରା କେତେ ମୋଟା ହେଇଗଲାଣି। ଏବେ ବି ଏଇଟା କଞ୍ଚା ଅଛି, ତ ଆମେ ଆହୁରି କିଛି ସମୟ ଏହାକୁ କୁକ୍ କରିବା। ଏବେ ଆମର do ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍ରେ କାଢ଼ି ସାରିବା ପରେ ସବୁଆଡ଼େ ଏହିପରି ପ୍ଲେଟ୍ର ଚାରିଆଡ଼େ ବ୍ୟାଟରକୁ ପୁରା ସ୍ପ୍ରେଡ଼୍ କରିଦେବା। ଜନ୍ତୁଣିକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ମୁଁ କିଛି ତେଲକୁ ହାତରେ ଏପରି ଲଗେଇ ନେଇଛି ଆଉ ଆମେ ଜନ୍ତୁଣିର ଉପରେ ଏପରି ପ୍ରେସ୍ କରିକି ପୁରା ଉପର ପୋର୍ସନକୁ ଚିକ୍କଣ କରିଦେବା, ଯାହାଦ୍ୱାରା ଏଇଟା ଭଲ ଭାବରେ ଚିକ୍କଣ ଦେଖାଯିବ ଆଉ କାଟିଲା ବେଳକୁ ବହୁତ ସୁନ୍ଦରିଆ ଦେଖାଯିବ। ଏବେ ଏହା ବହୁତ ଗରମ ଅଛି, ଆମେ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଆଉ ଦେଖନ୍ତୁ, ଆମର ଏଇଟା ସୁଜି ଆଉ ଜନ୍ତୁଣି, ସୁଜି ଆଉ ବେସନର ଜନ୍ତୁଣିଟି ଥଣ୍ଡା ହେଇଗଲାଣି। ତ ଆମେ ଛୁରୀ ସାହାଯ୍ୟରେ ଏହାକୁ କାଟିବା। ଆପଣ ଯେମିତି ଚାହିଁବେ ଏହାକୁ କାଟିପାରିବେ, ଛୋଟ ବଡ଼ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ଏହାକୁ ଯେମିତି ଚାହିଁବେ ଏହାକୁ କାଟିପାରିବେ। ଥିବା ପିସ୍ ଗୁଡ଼ିକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଇଟା ବିଲକୁଲ ରେଡ଼ି ହେଇଗଲାଣି। ଏହିପରି ଭାବରେ ସବୁ ପିସ୍ ଗୁଡ଼ିକୁ ଆମେ କାଢ଼ିଦେବା। ତ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏବେ ଆମେ ପ୍ୟାନ୍ରେ ତେଲକୁ ପକାଇବା। ଏଠି ରିଫାଇନ୍ ତେଲକୁ ପକାଇବା। ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏବେ ଆମେ କାଟି ରଖିଥିବା ବେସନ ଆଉ ସୁଜିର ପିସ୍ ଗୁଡ଼ିକୁ ପ୍ୟାନ୍ ଉପରେ ଗୋଟେ ପରେ ଗୋଟେ ରଖିଦେବା। ମୁଁ ଏଇଠି ସାଲୋ ଫ୍ରାଏ କରୁଛି ଅଳ୍ପ ତେଲ ଦେଇକି। ଆପଣ ଯଦି ଚାହିଁବେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଆମେ ଏଇଠି ଅଳ୍ପ ତେଲ ଦେଇକି ଏହାକୁ ତିଆରି କରିବା। ମୁଁ ସବୁ ପିସ୍ ଗୁଡ଼ିକୁ ଏବେ ପକାଇଦେଲିଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ଏହାକୁ ଛାଣିବା। ତ ସାଲୋ ଫ୍ରାଏ କରିବା ପାଇଁ ଆମେ ଏହାକୁ ଉପର ତଳ ଦୁଇଟା ଯାକ ପୋର୍ସନ୍ ଆମକୁ ପୁରା ଗୋଲ୍ଡେନ୍ କଲର୍ ପୁରା ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଦୁଇ ପଟ ସାଇଡ଼୍ ତକ ଏପରି ଓଲଟ ପଲଟ କରିକି ଆମେ ଏହାକୁ ଫ୍ରାଏ କରିବା, ଯେ ପର୍ଯ୍ୟନ୍ତ ଏଇଟା ପୁରା କ୍ରିସ୍ପି ନ ହେଇଯାଇଛି।
ଆଉ ଦେଖନ୍ତୁ, ଏଇଟା ପୁରା କ୍ରିସ୍ପି ହେଇଗଲାଣି, ମୁଁ ପଲଟେଇ ଦେଲିଣି, ଆପଣମାନେ ଦେଖିପାରୁଥିବେ। ତ ତଳ ସାଇଡ଼୍କୁ ମଧ୍ୟ ସେହିପରି ଭାବରେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ସାଲୋ ଫ୍ରାଏ କରିବା। ଆଉ ଦେଖନ୍ତୁ, ଏଠି ଆମର ସୁଜି ଆଉ ବେସନରେ ତିଆରି ସ୍ନାକ୍ସଟି ପୁରା ରେଡ଼ି ହେଇଯାଇଛି। ବହୁତ କ୍ରିସ୍ପି ଦେଖାଯାଉଛି, ତା କଲର୍ ମଧ୍ୟ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଏଇ ପିସ୍ ଗୁଡ଼ିକୁ ପ୍ଲେଟ୍ରେ କାଢ଼ିଦେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଏଠି ଆମର ବେସନ ଆଉ ସୁଜିରେ ତିଆରି ସ୍ନାକ୍ସଟି କେତେ ବହୁତ ସହଜ ଉପାୟରେ ତିଆରି ହେଇଗଲା। ଏହାକୁ ତିଆରି କରିବା ମଧ୍ୟ ବେଶୀ କଷ୍ଟ ନୁହଁ। ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗିବ ଯେତିକି ଦେଖାଯାଉଛି। ଘରେ ଥରଟିଏ ଏହାକୁ ନିଶ୍ଚୟ ଟ୍ରାଏ କରିବେ, ଏହା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।